ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତ ଅଞ୍ଚଳର କ୍ଷମକୁଟ ହ୍ରଦରେ ରହିଛି ବୁଡ଼ନ୍ତି ମନ୍ଦିର। ଏ ମନ୍ଦିରରେ ପୂଜା ପାଉଛନ୍ତି ଗଡ଼ଚଣ୍ଡୀ। ପାଣି ଭିତରେ ମନ୍ଦିର ରହିଥିବାରୁ ଅନେକ ଦେବୀଙ୍କୁ ଗୁପ୍ତଚଣ୍ଡୀ ମଧ୍ୟ କହିଥାନ୍ତି। ଏ ମନ୍ଦିରର ଚୂଡ଼ା କେବଳ ଦେଖାଯାଉଛି। ନୀଳଗିରି ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜଙ୍କ ଶିକାର ଗଡ଼ ଭାବରେ ମଧ୍ୟ ପରିଚିତ ଏହି କ୍ଷମକୁଟ ହ୍ରଦ। ତେବେ ଏହି ମନ୍ଦିରର କ'ଣ ରହିଛି କ୍ଷମକୁଟର ଏହି ଗୁପ୍ତଚଣ୍ଡୀର ମନ୍ଦିରର ରହସ୍ୟ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଏମିତି ଏକ ଜାଗାରେ ଆମେ ଆସି ଅଛୁ। ଏ ଜାଗାର ନାଁ ହେଉଛି ଖୁମକୁଟ ଏବଂ ଇଏ ଏକ ଐତିହାସିକ ଜାଗା। କୁହାଯାଏ ଯେ ଯେତେବେଳେ କିଶୋର ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଯେ ନୀଳଗିରିର ରାଜା ଥିଲେ, ସେ ଯେତେବେଳେ ଏଠାରେ ଶିକାର କରୁଥିଲେ, ପଶୁ ଶିକାର କରୁଥିଲେ, ହାତୀ ହୁଅନ୍ତୁ, ବାଘ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ଜନ୍ତୁ ଶିକାର କରୁଥିଲେ, ସିଏ ଏକ ନିଶା ଥିଲା ତାଙ୍କର। ତ ସେଥିପାଇଁ ଆପଣ ଦୂରରେ ଦେଖନ୍ତୁ, ଏଇ ଯୋଉ ହ୍ରଦଟି ଦେଖୁଛନ୍ତି, ହ୍ରଦର ମଝିରେ ଯୋଉ ଖୁମ୍ବଟି ଭଳିଆ ଦେଖାଯାଉଛି, ଯୋଉ ଘରଟି, ଭଙ୍ଗା ଘରଟି, ଏବେ ସେଇ ଭଙ୍ଗା ଘରେ ହିଁ ତିନି ମହଲା ଉଚ୍ଚର ସେ ଘର ଥିଲା। ରାଜା ତାରି ଭିତରେ ହିଁ ବସି ପଶୁ ଶିକାର କରୁଥିଲେ ଏବଂ ଜୀବଜନ୍ତୁକୁ ଶିକାର କରୁଥିଲେ। ଏବଂ ମୁଁ ଏଠାରେ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି ଯେ ଏଇ ହ୍ରଦ ଭିତରେ ମଧ୍ୟ ଆପଣ ଦେଖନ୍ତୁ, ପାଣିରେ କେବଳ ଚୂଡ଼ା ଟିକକ ଦେଖାଯାଉଛି ଏବଂ ସେ ଚୂଡ଼ା ଟିକକର ନାଁ ହେଉଛି, ଯୋଉ ଠାକୁରାଣୀ ଅଛନ୍ତି ଇଏ ହେଉଛନ୍ତି ଗଡ଼ଚଣ୍ଡୀ ଏବଂ କେହି କେହି ୟାଙ୍କୁ ମଧ୍ୟ ଗୁପ୍ତ ଚଣ୍ଡୀ ବୋଲି କହୁଛନ୍ତି, କାରଣ ପାଣି ଭିତରେ ଗୁପ୍ତ ଅବସ୍ଥାରେ ଅଛନ୍ତି। କେବଳ ମୁଁ କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖେଇବେ। ମନ୍ଦିରର ଯୋଉ ଚୂଡ଼ା ଟିକକ ଦେଖାଯାଉଛି ଏବଂ ଆଉ କିଛି ସାମାନ୍ୟ ଅଂଶ ଦେଖିବାକୁ ପାଉଛୁ ପାଣି ଭିତରେ। ଇଏ ଦୀର୍ଘ ବର୍ଷ ହେଲା ଏ ଠାକୁରାଣୀ ପାଣି ଭିତରେ ଅଛନ୍ତି। ତେବେ ଏ ଠାକୁରାଣୀ ଯୋଉ ଗଡ଼ଚଣ୍ଡୀ ଅଛନ୍ତି, ଗଡ଼ଚଣ୍ଡୀଙ୍କର ପୂଜାର୍ଚ୍ଚନା କରାଯାଉଛି ଏଇଠାରେ। ବାହାରେ ଯୋଉମାନେ ଆସୁଛନ୍ତି, ନନା ଅଛନ୍ତି, ପୂଜା କରନ୍ତି, ବାହାରୁ ହିଁ ଦେବୀଙ୍କର ପୂଜାର୍ଚ୍ଚନା କରନ୍ତି ଏବଂ ମା ହେଉଛନ୍ତି ଗଡ଼ଦେବୀ। ତେବେ ଏ ଗଡ଼ଦେବୀ କଣ ସେ ସମ୍ପର୍କରେ ଆମେ ଜାଣିବା ଯେ ଯୋଉ ଗଡ଼ଦେବୀ ଅଛନ୍ତି ପାଣି ଭିତରେ, ପ୍ରକୃତରେ ଠାକୁରାଣୀଙ୍କର କଣ ମାହାତ୍ମ୍ୟ ଏବଂ ସେ କାହିଁକି ପାଣି ଭିତରେ ରହି ପୂଜା ପାଉଛନ୍ତି?
ଯେତେବେଳେ ନୀଳଗିରି ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ଯେତେବେଳେ ଏଇଠି ଭାଡ଼ି ତିଆରି କଲେ, ଯେଉଁଟାକୁ ଆମେ ଭାଡ଼ି କହୁଛେ, ସାଧାରଣତଃ ଆମେ ଗାଁ ଭାଷାରେ ଭାଡ଼ି କୁହାହେଉଛି, ସେଟା ତିନି ତଲା ତିନି ମହଲା ତାଙ୍କର ଗଡ଼ କଲେ, ଏଇଟା ପଶୁ ଶିକାର ପାଇଁ। ତେଣୁ ସେତେବେଳେ ଏଇ ଠାକୁରାଣୀ ସେଠି ସେ ଗୁପ୍ତ ରହିଥିଲେ ଏବଂ ତାଙ୍କୁ ସେ ପୂଜା ଅର୍ଚ୍ଚନା କଲେ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲେ। ହେଲା ପରେ ସିଏ କହିଲେ, ସେ ଚାହିଁଥିଲେ ତାଙ୍କୁ ଉଠି ଆଣି ଗୋଟେ ଭଲ ମନ୍ଦିର କରି ଭବ୍ୟ ଓଜନ କରିଥାନ୍ତେ, କିନ୍ତୁ ଠାକୁରାଣୀ ସେ ନିଜେ ଆଉ ଉଠିଲେ ନାହିଁ। ହଁ, ଆଉ ସେ ଉଠିଲେ ନାହିଁ, ଯାହାଫଳରେ ସେଇ ଜାଗାରେ ରହିକି ତାଙ୍କ ଚାରିପଟେ ମନ୍ଦିର କରିଦିଆଗଲା ଏବଂ ରାଜା ନିଜେ ପ୍ରଥମେ ଆସିକି ଗଡ଼ଚଣ୍ଡୀକି ପୂଜା କରନ୍ତି, ତାଙ୍କ ଗଡ଼ର ଦେବୀ ଇଏ।
ରଜା ଆକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ ଏଇ ପ୍ରୋଜେକ୍ଟ ଉପରକୁ, କିନ୍ତୁ ଠାକୁର ମନା କଲେ ଉଠିବନି। ତେଣୁ ତାର କଲା ମୁଁ ଯୋଉଠି ନେଇଛି ମୋର ସେଇଠି, ତେଣୁ ମୁଁ ବନ୍ଧ ଉପରକୁ ଉଠିବା ପାଇଁ କେବେ ଉଠିବିନି, ମୋତେ ଏଠି ଇଏ କରନ୍ତୁନି, ମୋତେ ଏଇଠି ମନ୍ଦିର କରିଦିଅନ୍ତୁ। ସେଠୁ ରଜା ତାଙ୍କ ମନ୍ଦିର କରିଦେଲେ।
ଏ ଡ୍ୟାମ୍ ଆଗରୁ ନଥିଲା। ଏ ଡ୍ୟାମ୍ ଆଜକୁ ପ୍ରାୟ 20-25 ବର୍ଷ ହେଲା ଡ୍ୟାମ୍ ହେଲା, ଯାହାକି ଏ ଜଳମଗ୍ନ ହେଲା, ଯାହାଫଳରେ ପୂର୍ବରୁ ଦେବୀ ଥିଲେ ସ୍ଥଳଭାଗରେ। ଏ ଡ୍ୟାମ୍ର ହେବା ଦ୍ୱାରା, ଯାହାକି ପାଣି ନିଷ୍କାସନ ନ ହେବା ଦ୍ୱାରା ମାଙ୍କର ମନ୍ଦିର ଜଳମଗ୍ନ ହେଇଗଲା। ସବୁ ଜାଗାରେ ବିଷ୍ଣୁଙ୍କର ଆବିର୍ଭାବ ଅଛି, ନିରାକାର ନା, ମାଙ୍କର ମଧ୍ୟ ସେମିତି ଏକ ଅପୂର୍ବ ରୂପ। କୋଉଠି ମା ଗଡ଼ ଭିତରେ ଥିଲାବେଳେ କୋଉଠି ମା ଆଜି ଜଳ ଭିତରେ ପୂଜା ପାଉଛନ୍ତି। ଇଏ ହେଉଛି ଭକ୍ତ ପୁତ୍ର ଏବଂ ମାର ସ୍ନେହ ମମତା ପରମ୍ପରା, ଯାହାକି ଏଠି ରାଜବାସ ଭିତରେ ପୂଜା ପାଇଲା ବେଳେ ଭକ୍ତି ଭାବରେ ମନ ହୃଦୟ ରୂପକ ଭାବରେ ମା ଆଜି ପୂଜା ପାଉଛି ଜଳ ଭିତରେ।
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଯେ ଆମେ ଯୋଉ ଖୁମକୁଟର ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଦେବୀ ପୂଜା ପାଉଛନ୍ତି ପାଣି ଭିତରେ। ତେବେ ଏକଥା ଅନେକଙ୍କୁ ମଧ୍ୟ ଅଛପା ଅଛି ଯେ ଗଡ଼ଚଣ୍ଡୀ ଏବେ କେଉଁଠି, କାରଣ ଗଡ଼ଚଣ୍ଡୀ ଏବେ ପାଣି ଭିତରେ ହିଁ ପୂଜା ପାଉଛନ୍ତି। ଏ ଦୃଶ୍ୟ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି, ଅଥଚ ଏ ବାହାରୁ ଟିକେ ମାଙ୍କର ଯୋଉ ଶୀର୍ଷରେ ଯୋଉ ପତାକା ଉଡୁଛି ତାକୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ଯାଇଥାନ୍ତି। ଖୁମକୁଟରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।